ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତଙ୍କ ନେତୃତ୍ୱରେ ଶହ ଶହ ଜନସାଧାରଣ, ବହୁ ବିଜେପି ନେତା ଓ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ସଙ୍ଗୀତ ମହାବିଦ୍ୟାଳୟଠାରୁ ବାହାରି ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି ସଭାରେ ବକ୍ତାମାନେ ବର୍ତ୍ତମାନ ଚାଲିଥିବା ବିଭିନ୍ନ କ୍ଷେତ୍ରରେ ଦୁର୍ନୀତିଠାରୁ ଆରମ୍ଭ କରି ପିସି କାରବାର ଚାଲିଥିବା ପ୍ରକାଶ କରିଥିଲେ।
ଆଜି ସାଧାରଣ ଜ୍ଞାନ ଯୋଉଟା ବିଡିଓ ମହୋଦୟଙ୍କ
ସମସ୍ତ ନେତୃମଣ୍ଡଳୀକୁ ଅନୁରୋଧ, ଅଧିକାରୀଙ୍କୁ ଏହି
ଭତ୍ତା, ରାସନ କାର୍ଡ ଠାରୁ ଆରମ୍ଭ କରି ଶୌଚାଳୟ, ପକ୍କା ଘର ପାଇବା ପାଇଁ ବିନା ଲାଞ୍ଚରେ ଏଭଳି ସୁବିଧା ମିଳିପାରୁନଥିବା ଅଭିଯୋଗ କରିଥିଲେ। ଅନେକ ଯୋଗ୍ୟ ହିତାଧିକାରୀ ଏଭଳି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ରହିଥିବା ବେଳେ ମନଇଚ୍ଛା ତାକୁ ବଣ୍ଟନ କରାଯାଉଛି। ପଞ୍ଚାୟତ କାର୍ଯ୍ୟରେ ସରପଞ୍ଚ ଓ ସମିତି ସଭ୍ୟମାନଙ୍କର କ୍ଷମତାକୁ ଏକ ପ୍ରକାର ହଡ଼ପ କରି ଦିଆଯାଇଥିବା ବେଳେ ସେମାନେ ରାଜରାସ୍ତାକୁ ଓହ୍ଲାଇଥିବା ବିଜେପି ନେତାମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ସଞ୍ଜୀବ ପାଣିଗ୍ରାହୀ, ଦେବେନ୍ଦ୍ର ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ମହାନ୍ତ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ, ଜିଲ୍ଲା ସମ୍ପାଦିକା ସୁନାମଣି ହୋ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଆଦିବାସୀ ନେତା ଯୁଗଳ କିଶୋର ନାୟକ, ଯୁବ ନେତା ଜନାର୍ଦ୍ଦନ ବେହେରା, ଦିଲୀପ ମହାନ୍ତ, ପୁଷ୍ପାଞ୍ଜଳି ସିଦ୍ଧୁ, ବିପ୍ଳବ ଶଙ୍ଖିଆଳଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଶେଷରେ ବିଡିଓଙ୍କ ଅନୁପସ୍ଥିତିରେ ଜିପିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।